ବୃନ୍ଦାବତୀର କଥା ମା ମାନେ ପଚରେଇଛନ୍। ତ ବୃନ୍ଦାବତୀର ସ୍ୱାମୀ ହେଲା ଜଳନ୍ଧର। ଜଳନ୍ଧରକେ ମାରିଦେଲେ ପ୍ରଭୁ ନାରାୟଣ। ବୃନ୍ଦାବତୀ ବିଧବା ହେଇଯିବାର କଥା। ସେଇ ବିଧବା ସ୍ତ୍ରୀକୁ ମା ମାନେ କାହିଁକି ଶଙ୍ଖା ସିନ୍ଦୁର ଚଢଉଛନ୍? ଶୁଣବ। ନନି ହୋ ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମା ଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଏ ନାନୀ, ମନ ଧ୍ୟାନ ଦେଇକରି ମା ତୁଳସୀଙ୍କର କଥା ଶୁଣୁଥ।
କହ, କହ।
ନନିଲ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ଏ ନନି, ତୁଳସୀର ସ୍ୱାମୀ ଥିଲା ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ପ୍ରଭୁ ନାରାୟଣ ସହି ନି ପାଇଲେ।
ହଁ, ହଁ।
ଇ ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ଦାନବକେ ମୁଇଁ ଆଉ ମାରି ନି ପାରେ।
ହଇ ଗୋ। ହଁ, ହଁ।
ଜଳନ୍ଧର ରୂପ ନିଜେ ଧାରଣ କରିଥିଲେ ପ୍ରଭୁ ନାରାୟଣ।
ନାରାୟଣ।
ଆଉ ତୁଳସୀ ସଙ୍ଗେ ସହ ପ୍ରେମ ରଚନା କଲେ।
ହଇ।
ତୁଳସୀର ଯେତେବେଳେ ସତୀତ୍ୱ ନଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା।
ହେଇଗଲା। ଚାଲିଗଲା।
ତେଣୁ କରି କରି ଭାଗବତ କହିଲା,
କାଇଁ ବୋଲି ଗୋ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି। ଭଲ ଗତି।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବା, ବୋଇଲେ ସାତ ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ, ହଁ। ହଇ।
ଏଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ହଁ, ହଁ।
ନନିଲ, ଯେତେବେଳେ ଏ ତୁଳସୀର ସତୀତ୍ୱ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା।
ହଁ।
ତ ବୃନ୍ଦାବତୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ।
କାଇଁ ବୋଲି ଗୋ?
ପ୍ରଭୁ, ତୁମର ସେବା ସବୁଦିନ ମୁଇଁ କରୁଥିଲି, କିନ୍ତୁ ମୋର ସାଙ୍ଗେ ତୁମେ ଏଡ଼େ ବଡ଼ ଲୀଳା କଲ, ଯ ମୁଇଁ ତମକୁ ଅଭିଶାପ ଦଉଛେ।
ହଁ।
ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯିବା।
ପଥର ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ।
ଆଉ ସେ ପଥରଟା କେନ ଅଛି ଜାଣିଛ?
ଏ ଆମର ଗାଁର ପାତଲ ଗୁଆରେ।
ଖାଇବ ଗଣ୍ଡୁକି ନଦୀରେ ଭଗବାନ ପଥର ହେଇଯାଇଛନ୍।
ହେଇଛନ୍, ହେଇଛନ୍, ହେଇଛନ୍।
ତ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଲା। କୀଟ ବୋଇଲେ କୀଡ଼ା। ଆଉ ସେ ପଥରକେ କାଟୁଥିସି, ଆଉ ସେ ପଥରରୁ ଶାଲେଗ୍ରାମ ବନସି।
ହଁ।
ପଥରକେ କେତେ ଗ୍ରାମ ବଲ? 100 ଗ୍ରାମ ବଲସନ୍।
ଶାଲେଗ୍ରାମ।
ଶାଲିଗ୍ରାମ।
ସେ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ରହିଲେ, ଆଉ ବୃନ୍ଦାବତୀ ଗଛ ରୂପରେ ତୁଳସୀ ରହିଲେ। ଦ୍ୱିତୀୟ ବିବାହ କରିଥିଲେ ଭଗବାନ ବିଷ୍ଣୁ ତୁଳସୀକୁ।
ହଁ ହଁ।
ତେଣୁ କରି କରି ବିଧବା ନେଇ ହେଇ।
ନେଇ ହେଇ।
ମା ମାନେ ଶଙ୍ଖା ସିନ୍ଦୁର ତାଙ୍କୁ ଅର୍ପଣ କରସନ୍।
ହଁ।
ତୁଳସୀ ପୂଜା କଲେ ମା ମାନେ ସାତଟା ନିୟମ ପାଳନ କରିବାକୁ ପଡସି ପିଲା।
ଏ ମା, କେନ୍ କେନ୍ ନିୟମ?
ପ୍ରଥମ ନିୟମଟା ହେଲା ତୁଳସୀ ଗଛଟା ପୂର୍ବ ଦିଗରେ ଏକା ଥିବାର କଥା। ଦ୍ୱିତୀୟରେ ହେଲା ଆମେ ଘରକେ ଯେତେବେଳେ ସମା, ଘର ଡେବରି ଆଡ଼େ ତୁଳସୀ ଗଛ ରୂପମା।
ହଁ। ହୟ ଗୋ।
3 ନମ୍ବର ନିୟମଟା ହେଲା
ଏନ୍ତା ଘରକେ ପଶୁ ବେଲେ ଡେବିଆ ଦେବା କଥା, ଆର୍ ଘର ନ ଯଦି ବାହାର ବେଲେ
ଖେଇ ହାତ ହେବାର କଥା, ଡେବରି ଭୁଜିନି।
ହଁ।
ନାଇଁ। ତାପରେ ତୃତୀୟରେ ଯେତେବେଳେ ଆମେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳ ଅର୍ପଣ କରସୁଁ ବୃନ୍ଦାବତୀ ଗଛକେ, ମା ମାନେ ସେ ଜଲକେ ଆଣିକରି ମୁଡ଼େ ଛିଞ୍ଚି ହେସନ୍। ଛିଞ୍ଚି ହେବାଟା ନିଷେଧ, ମା ଟିକେ କ୍ରୋଧ ହେଇଯାଏସନ୍। ଚତୁର୍ଥ ନିୟମ ହେଲା ସନ୍ଧ୍ୟା କାଳ ହେଲା ବେଲେ ସନ୍ଧ୍ୟାରେ ଗୋଟେ ସନ୍ଧ୍ୟା ଦୀପ ନିହାତି ଭାବରେ ବୃନ୍ଦାବତୀ ଆମେ ଦେବା।
ହଁ, ହଁ।
ତ ସେଇ ସମୟରେ ବୃନ୍ଦାବତୀ ଦୀପ ଜାଳିଲା ସମୟରେ ତାର ମୁଖଟା ପୂର୍ବ ଦିଗରେ ଥିବାର କଥା।
ଦୀପଟା ପୂର୍ବ ଦିଗରେ ଥିବାର କଥା।
6 ନମ୍ବରରେ
ସେ ଦୀପକେ ଏନ୍ତା ପଟନି ନା ରଖବାଟା କି ନି ସେ?
ନି କରି ମା ମାନେ ବୃନ୍ଦାବତୀ ଗଛ ଉପରେ ବି ରଖି ଦଉଛନ୍ ବତୀ ଦୀପକେ।
ମୋର ମିସେସ୍ ତ ପଟନିଟେ ବନେଇଛନ୍।
କିନ୍ତୁ ଯେକୌଣସି ପୂଜା ହଉ, ବୃନ୍ଦାବତୀ ପୂଜା ବୋଲି କରି ଦୀପ ଜାଳମା ବେଲେ କୌଣସି ବସ୍ତ୍ରଟେ ବିଛେଇ ଦେମା, ଆଉ ସେ ଦୀପଟାକେ ଆମେ ବସ୍ତ୍ର ଉପରେ ରଖମା, ନହେଲେ ଧରତ୍ରୀ ମାତା ସହି ନି ପାରନ୍ ସେ ଭାରାକେ।
ହଁ। ହୟ ଗୋ।
ଷଷ୍ଠ ନିୟମ, ହଁ, ଷଷ୍ଠ ନିୟମ ହେଲା ଯେତେବେଳେ ଆମେ ଅଗରବତୀ ଜଲାସୁଁ, ମା ମାନେ ତ ଆଜିକାଲି ସେ ଗଛ ତଲେ ଏନ୍ତା
ପାଣି ଡାଲବୁ ପୋତା ହେଲେ ଓଦା ଥିବା ହେଲେ ନି କର ତ ଖୋଜବୁ।
ନାଇଁ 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 ନାଇଁ, କୌଣସି ଧୂପଦାନୀଟେ ଆମେ ବ୍ୟବହାର କରବାର କଥା। 7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁରେ ମାଙ୍କୁ ଆମେ ଅର୍ପଣ କରିବା। ବୃନ୍ଦାବତୀ ଗଛରେ ପରେ 33 କୋଟି ଦେବତା ଅଛି।
ଏ ମାହେ ଗଛ ଅଛି ଏଡ଼କିଟାର 33 କୋଟି ଦେବତା। 33 କୋଟି ଭମରା କିରା କି ବୋରସା କିରା ଯଦି ଲଦି ଗଲେ ଖେନ୍ଦା ଏନ୍ତା ଫଲକେ ଯିବାର ଦେବତା ଅଛନ୍।
ଯେ କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ରହିଲେ?
କେନ୍ କେନ୍ ଜାଗାରେ?
ଗୋଟେ ବି ଦେବତା ନି ଦେଖବାର ପୁତା।
ଆଗୋ ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନ ହୁଅଇ, କହଇ ଗୋଲେ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଏ ନୁନି, ଶୁଣଲ ତ ବୃନ୍ଦାବତୀର କଥା?
ହଁ।
ଇହାଦେ ଆମର ବହୁତ ଗୁଡ଼ାଏ ଆମର ମା ଭଉଣୀ ଦାଦା ଭାଇ ସମସ୍ତେ ଚିଠି ପତ୍ର ଦେଇଛନ୍, ଯାହା ଜାଣିଛୁ ବୁଝେଇ କରି କହମା।